ତ ସାଙ୍ଗମାନେ, ଆମେ ଆସିଛୁ, ଦଣ୍ଡ ଠାକୁର ଆସିଛନ୍ତି, ଦଣ୍ଡ ଠାକୁର ଆସିଛନ୍ତି ଏପଟ ସାହି। ତ ଆମେ ଝୁଣା ଟିକେ ପକେଇବୁ ବୋଲି ଆସିଛୁ ଏପଟ ସାହି। ତ ଜଳ ସବୁ କରାହେଇଛି। ଠାକୁର ଆସୁଛନ୍ତି ସାଙ୍ଗମାନେ। ଚାଲ ଚାଲ ଇଆଡ଼କୁ।
ରୁଦ୍ରମଣି କି ଭଜେ, ପାର୍ବତୀ ପତି କି ଭଜେ, ଶିବ ଶଙ୍କର।
ଯାହା ହଉ, ଝୁଣା ପାଇଗଲୁ ବର୍ଷର ବଡ଼ କଥା। ଏ ଚାବି ଟିକେ ଆଣିଯାଏ ନାଇଁ ସରକାର ରହିଲା। ସାଙ୍ଗମାନେ, ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ମାନେ ଏ ବର୍ଷଟା ମାନେ ଝୁଣା ପାଇଗଲି। ଦେଖିପାରୁଥିବେ ପଡ଼ିଛି ଉପରେ। ତ ଦଣ୍ଡ ଠାକୁରଙ୍କର ଝୁଣା ମିଳିଗଲା। ଆଉ ସେ ଆରପଟ ସାହିରେ ହେଉଛି, ତ ଦଣ୍ଡ ନାଚ ହେଉଥିଲା ଦିନ ବେଳା, ଯାଇଥିଲୁ ଦେଖିବା ପାଇଁ। ଆଉ ମୁଁ କିଛି ସେମିତି ଭିଡ଼ିଓ କିଛି କରିନି। ତ ଯାହା ହଉ, ଝୁଣା ପାଇଗଲି ମୁଁ, ସେତିକି ବଡ଼ କଥା। ଆଉ ଏ ବର୍ଷର ଆଉ ଦେଖୁ ଦେଖୁ ତ ଆଜି 8 ତାରିଖ ନା 9 ତାରିଖ ହେଇଗଲାଣି। ଆଉ 14ରେ ଶେଷ ହେଇଯିବ ଦଣ୍ଡଯାତ୍ରା। ତ ଯାହା ହଉ, ଝୁଣା ପାଇଗଲେ ଏଥର ବଡ଼ କଥା ସେତିକି। ଠାକୁର ଯାହା ହଉ ଆଶୀର୍ବାଦ ମିଳିଗଲା ଭଳି ଲାଗିଲା। ଆଉ ମା ମୁଁ ଗଲୁ ସ୍କୁଟିରେ, ଯାଇକି ପଳେଇ ଆଇଲୁ। କାହିଁକିନା ଆମ ସାହିରେ ତ ତିନିଟା ଘର ଜଙ୍ଗଲ ଭିତରେ, ଏପଟେ ଦଣ୍ଡ ଆସିବାର ନାହିଁ। ତ ଯାହା ହେଲେ ବି ଗହଳି ସାହିରେ ହିଁ ରହିବେ ସେମାନେ। ତ ସେଇଟା ପର୍ସନାଲ୍ ଡାକିଥିଲେ ସେମାନେ, ତ ଆମେ ସେଠୁକୁ ହିଁ ଯାଇଥିଲୁ। ତ ଯାହା ହଉ, ଭଲ ଲାଗିଲା।